ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହ ଏବଂ ଦୟାକରି ଆଜିର ଏହି ଦିବସ ପ୍ରଭୁ ଦେଖାଇଅଛନ୍ତି। ସେ ଗୌରବ ଏବଂ ସେ ମହିମା ପାଆନ୍ତୁ ଏବଂ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ନମସ୍କାର। ସୋ ଆଜିର ଆଲୋଚନାର ବିଷୟ ହେଉଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗରାଜ୍ୟ ଯିବା ନିମନ୍ତେ କେତେକ ଯୋଗ୍ୟତାର ଆବଶ୍ୟକତା ରହିଅଛି। ପ୍ରଥମ ଯୋଗ୍ୟତା ହେଉଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, you have to born again. ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ଆପଣଙ୍କୁ ବା ଆପଣମାନଙ୍କୁ ପୁନର୍ବାର ଜନ୍ମିବାକୁ ପଡ଼ିବ। ତାହା ହେଉଛି ଯୋହନ ତାର 3ର 3 ପଦରେ ଲେଖା ଅଛି। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ କହିବାକୁ ଯିବି ଯେ ପୁନର୍ବାର ଜନ୍ମ ନହେଲେ କେହି ମଧ୍ୟ ଈଶ୍ୱରଙ୍କ ରାଜ୍ୟ ବା ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ମୃତ୍ୟୁ ହେଉଛି ଥରେ ମାତ୍ର, କିନ୍ତୁ ଜନ୍ମ ହେଉଛି ଦୁଇ ପ୍ରକାର। ଏହା ଆମେ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। ଜନ୍ମ ଦୁଇ ପ୍ରକାର। ଆମେ ଯେତେ ଲୋକମାନେ ଜଗତରେ ଅଛୁ, ଆମେ ସମସ୍ତେ ପାପର ସ୍ୱଭାବରୁ ଜନ୍ମଗ୍ରହଣ କରିଅଛୁ। ଦ୍ୱିତୀୟ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ଦେଖିପାରେ ନାହିଁ ବୋଲିକି ଏଠାରେ ଲେଖା ଅଛି। ପୁନର୍ଜନ୍ମ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁନର୍ଜନ୍ମର ଅର୍ଥ ଏହା ଯେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ, ନିଜର ଉଦ୍ଧାରକର୍ତ୍ତା ରୂପେ, ସେ ଯେ ଆମମାନଙ୍କର ମୁକ୍ତିଦାତା, ଏହା ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ମୁଁ ଜଣେ ଯେ ପାପୀ ବୋଲିକି ଏହା ସ୍ୱୀକାର କରିବା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଯେତେବେଳେ ଗ୍ରହଣ କରିବା ବା ବିଶ୍ୱାସ କରିବା ମନ, ପ୍ରାଣ, ଆତ୍ମା ଦେଇକି, ସେ ସମୟରେ ଆମେ କ'ଣ କରିବା? ପୁନର୍ଜନ୍ମ ପ୍ରାପ୍ତ ହେବା ବା ତାହାଙ୍କର ଆତ୍ମା ଆସିକି ଆମମାନଙ୍କ ଠାରେ ସେ ବାସ କରିବ। ପୁନର୍ଜନ୍ମ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଅଛୁ ଯେ ପୁନର୍ଜନ୍ମର ଅର୍ଥ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଆଉ ତାଙ୍କୁ ଯେ ଆମେ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା, ତାହେଲେ ଯାଇକି ଆମେ ପୁନର୍ଜନ୍ମ ପ୍ରାପ୍ତ ହୋଇପାରିବା। ତାହେଲେ ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଏବଂ ତାଙ୍କ ରାଜ୍ୟରେ ଆମେ ଅଧିକାରୀ ହେଇପାରିବା। ବାକ୍ୟରେ ଲେଖା ଅଛି, ଯୋହନ ତାର 1ର 12 ପଦରେ ଲେଖା ଅଛି ଯେ ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯଦି ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଚାହୁଁଛୁ, ଆମେମାନେ ଯଦି ଆପଣମାନେ ଯଦି ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା ନିମନ୍ତେ ଚାହୁଁଅଛନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଆପଣମାନେ ଈଶ୍ୱରଙ୍କ ରାଜ୍ୟକୁ ବା ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ। ଯଦି ସେଇ ପୁରାତନ ସ୍ୱଭାବରେ ହିଁ ଜୀବନଯାପନ କାଟିବେ, ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟର ଅଧିକାର ହେଇପାରିବେ ନାହିଁ। ବାକ୍ୟରେ ଲେଖା ଅଛି, you have to be born again. ଆପଣଙ୍କୁ ପୁନର୍ବାର ଜନ୍ମିବାକୁ ପଡ଼ିବ। ପ୍ରଭୁଙ୍କୁ ବିଶ୍ୱାସ କଲେ ଯାଇକି ଆପଣ ସ୍ୱର୍ଗ ରାଜ୍ୟ ଯାଇପାରିବେ। ଏବଂ ଦ୍ୱିତୀୟ ନମ୍ବର ବିଷୟ, you must be without spot or wrinkle. ଆପଣଙ୍କୁ ପବିତ୍ର ଜୀବନଯାପନ କାଟିବାକୁ ପଡ଼ିବ ଈଶ୍ୱରଙ୍କର ସ୍ୱର୍ଗରାଜ୍ୟ ଯିବା ନିମନ୍ତେ। ତାହା ହେଉଛି ଏଫିସୀୟ ତାର 5ର 27ରେ ଲେଖା ଅଛି ଏମିତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଚାହୁଁଅଛନ୍ତି, ତାହେଲେ ଆପଣମାନେ ପବିତ୍ରତା ଜୀବନଯାପନ କାଟିବାକୁ ପଡ଼ିବ ବା ପାପ ରହିତ ଜୀବନଯାପନ କାଟିବା ନିହାତି ଆବଶ୍ୟକତା ରହିଅଛି। କାରଣ ପବିତ୍ରତା ବିହୁନେ ଈଶ୍ୱରଙ୍କୁ ଦର୍ଶନ କରିପାରିବେ ନାହିଁ। ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା ନିମନ୍ତେ ସିଦ୍ଧତା ଜୀବନର ଆବଶ୍ୟକତା ରହିଅଛି, ପବିତ୍ରତା ଜୀବନର ଆବଶ୍ୟକତା ରହିଅଛି। ତାହେଲେ ଯାଇକି ଆପଣମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ବାକ୍ୟରେ ଲେଖା ଅଛି, ତୁମେମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ଜୀବନଯାପନ କାଟନ୍ତୁ। ସିଦ୍ଧ ପବିତ୍ର ଜୀବନଯାପନ କାଟିବା ଲୋକ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ତୃତୀୟ ନମ୍ବର ବିଷୟ ହେଉଛି, you must be in Christ. ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିବାକୁ ପଡ଼ିବ। ତାହା ହେଉଛି ଦ୍ୱିତୀୟ କରିନ୍ଥୀୟ 5ର 17 ପଦରେ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଯଦି ଈଶ୍ୱରଙ୍କ ରାଜ୍ୟ ଯଦି ଯିବା ପାଇଁ ଆପଣମାନେ ଚାହୁଁଅଛନ୍ତି, ତାହେଲେ ଆପଣ ଖ୍ରୀଷ୍ଟଙ୍କ ଠାରେ ରହିବାକୁ ପଡ଼ିବ। ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଯାଉଛି। ଖ୍ରୀଷ୍ଟଙ୍କ ଠାରେ ରହିବାକୁ ପଡ଼ିବ ଈଶ୍ୱରଙ୍କର ରାଜ୍ୟକୁ ଯିବା ନିମନ୍ତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, be in Christ, in Lord Jesus Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଲାଗିକି ରୁହନ୍ତୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ ଯେ ମୋ ବିନା ତୁମେମାନେ କିଛି କରିପାର ନାହିଁ। Without me you can't do nothing. ଏବଂ ବାକ୍ୟରେ ଲେଖା ଅଛି, I can do all thing through Christ who strengthen me. ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କାର୍ଯ୍ୟ କରିପାରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ବିଷୟ ମୁଁ କହିବି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପଣ କରୁ, ବଳବାନ ଆପଣା ବଳରେ ଦର୍ପଣ କରେ, ଧନବାନ ଆପଣା ଧନରେ ଦର୍ପଣ କରୁ। କିନ୍ତୁ ମୁଁ ଯେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛି, ମୁଁ ଯେ ପ୍ରଭୁଙ୍କୁ ଜାଣିଅଛି, ଏହା ସେ ଦର୍ପ ବା ଗର୍ବ କରିବା ଆବଶ୍ୟକତା ରହିଅଛି। ଆପଣମାନେ ଯଦି ସ୍ୱର୍ଗରାଜ୍ୟକୁ ଯିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ରହିବାକୁ ପଡ଼ିବ। ହେଲେ ଯାଇକି ଆପଣମାନେ ଈଶ୍ୱରଙ୍କ ରାଜ୍ୟ ବା ସ୍ୱର୍ଗ ରାଜ୍ୟକୁ ପ୍ରବେଶ ହେଇପାରିବେ। ନେକ୍ସଟ ନମ୍ବର ବିଷୟ, the Holy Spirit must be inside you. ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ପବିତ୍ର ଆତ୍ମା ଆପଣଙ୍କ ଅନ୍ତରରେ ରହିବାକୁ ପଡ଼ିବ। ତାହା ହେଉଛି ରୋମୀୟ ତାର 8ର 15 ଏବଂ 16 ପଦରେ ଏମିତି ଲେଖା ଅଛି, କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମେମାନେ ଆବ୍ବା ପିତା ବୋଲି ଡାକିଥାଉ। ଆମେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ଈଶ୍ୱରଙ୍କର ଆତ୍ମା ଆମ୍ଭମାନଙ୍କର ହୃଦୟରେ ବା ଆପଣମାନଙ୍କ ହୃଦୟରେ ରହିବା ଆବଶ୍ୟକତା ରହିଅଛି। ଆପଣମାନେ ନିଜ ନିଜକୁ ପରୀକ୍ଷା କରନ୍ତୁ, ଈଶ୍ୱରଙ୍କର ଆତ୍ମାଙ୍କୁ ମୁଁ ଗ୍ରହଣ କରିଛି କି? ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ମୁଁ ଯୋଗ୍ୟତା କି? ଏ ବିଷୟ ଆପଣମାନେ ଆଲୋଚନା କରିକି ଦେଖନ୍ତୁ। ଜଣେ ଲୋକ ଯଦି ସେ ସ୍ୱର୍ଗରାଜ୍ୟର ନାଗରିକ ହେବା ନିମନ୍ତେ ଚାହୁଁଅଛନ୍ତି ବା ଈଶ୍ୱରଙ୍କ ରାଜ୍ୟକୁ ଯଦି ସେ ଯିବା ନିମନ୍ତେ ଚାହୁଁଅଛନ୍ତି, ତାଙ୍କର ଜୀବନରେ ବା ତାଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କୁ ସେ ସ୍ଥାନ ଦେବାକୁ ପଡ଼ିବ। ପବିତ୍ର ଆତ୍ମା ତାଙ୍କ ଜୀବନରେ ବାସ କରୁଥିବାର ଅଛି, ହେଲେ ଯାଇକି ସେ ସ୍ୱର୍ଗ ରାଜ୍ୟକୁ ସେ ଯାଇପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା କେତେବେଳେ ଆସିବ? ଯେତେବେଳେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ, ନିଜର ଉଦ୍ଧାରକର୍ତ୍ତା ରୂପେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ସେଇ ମୁହୂର୍ତ୍ତରେ ସେ ଆତ୍ମା ଆସିକି ଆମଠାରେ ବାସ କରିବ। ଯେତେବେଳେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ହୃଦୟ, ମନ, ପ୍ରାଣ, ଆତ୍ମା ଦେଇକି ବିଶ୍ୱାସ କରିବା, ସେ ଆସିକି ଆମ ଅନ୍ତରରେ ବାସ କରିବ। ଏଇ ଯେଉଁ ଚାରୋଟି ଯୋଗ୍ୟତା ଈଶ୍ୱରଙ୍କ ରାଜ୍ୟକୁ ଯିବା ନିମନ୍ତେ ଆମେ ଜାଣିବା ଅତି ଜରୁରୀ, ଆପଣମାନେ ଜାଣିବା ଅତି ଜରୁରୀ ରହିଅଛି। ପ୍ରଥମ ବିଷୟ ହେଲା, ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଯୋଗ୍ୟତା ହେଉଛି ଆଉ ଆପଣଙ୍କୁ ପୁନର୍ବାର ଜନ୍ମିବାକୁ ପଡ଼ିବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଏବଂ ଆପଣ ପବିତ୍ର ଜୀବନଯାପନ କାଟିବାକୁ ପଡ଼ିବ ଏବଂ ଆପଣ ଖ୍ରୀଷ୍ଟଙ୍କ ଠାରେ ରହିବାକୁ ପଡ଼ିବ। ଏବଂ ଚତୁର୍ଥ ନମ୍ବର ବିଷୟ, ପବିତ୍ର ଆତ୍ମା ଆପଣଙ୍କ ଜୀବନରେ ବାସ କରୁଥିବାକୁ ପଡ଼ିବ। ତାହେଲେ ଆପଣ ଆଉ ସ୍ୱର୍ଗ ରାଜ୍ୟର ନାଗରିକ ବା ଈଶ୍ୱରଙ୍କ ରାଜ୍ୟକୁ ଆପଣ ଯାଇପାରିବେ। ଯଦି ଆପଣମାନେ ଈଶ୍ୱରଙ୍କ ରାଜ୍ୟକୁ ପ୍ରସ୍ତୁତ ହେଇନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାଙ୍କର ନିକଟକୁ ଯିବା ନିମନ୍ତେ ଆପଣ ଆପଣା ପାପରୁ ମନ ଫେରଣ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିକି ଆପଣମାନେ ତାଙ୍କର ସ୍ୱର୍ଗ ରାଜ୍ୟର ନାଗରିକ ହୁଅନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସେ ସହିଷ୍ଣୁ ପରମେଶ୍ୱର। ସମସ୍ତେ ଯେପରିକି ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟକୁ ଫେରନ୍ତୁ ବା ସ୍ୱର୍ଗ ରାଜ୍ୟକୁ ଆସନ୍ତୁ, ପ୍ରଭୁ ସେ ଏହା ଚାହୁଁଅଛନ୍ତି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅନୁଗ୍ରହ କରନ୍ତୁ। ଧନ୍ୟବାଦ, ନମସ୍କାର।